ନୂଆ ସମୀକରଣ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପରେ ବିଜେପିର କରୁଛି କି ବଡ଼ ପ୍ଲାନ୍? ବିଜେଡି-ବିଜେପି ମୁହାଁମୁହିଁ, କିଏ କରୁଛି ଖେଳ ତ କାହାର ଟେନସନରେ ବଢିଲାଣି ବିପି। ଗୋଟିଏ ପଟେ ସୁଜାତା ତ ଗୋଟିଏ ପଟେ ଅପରାଜିତା, କାହାର ପଡ଼ିବ ପଲ୍ଲା ଭାରି? ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପରେ ବଦଳିଯିବ କି ଓଡ଼ିଶା ରାଜନୀତି? ଏବେ ବିଜେଡି ବିଜେପିର ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଯେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ନେଇ ଆଲୋଚନା ବଢ଼ିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡି ଏହି ଯୋଗଦାନକୁ କେବଳ ଜଣେ ନେତ୍ରୀଙ୍କ ଏଣ୍ଟ୍ରି ଭାବେ ନୁହେଁ, ବରଂ ଦଳର ଦୀର୍ଘମିଆଦୀ ସାଂଗଠନିକ ରଣନୀତିର ଅଂଶ ଭାବେ ଦେଖୁଛି। କେତେକ ରାଜନୈତିକ ନେତା ମହିଳା ଭୋଟର, ସରକାରୀ କର୍ମଚାରୀ ଏବଂ ଗ୍ରାମାଞ୍ଚଳରେ ବିଜେଡି ନିଜ ସଂଗଠନକୁ ଆହୁରି ସକ୍ରିୟ କରିବାକୁ ଚେଷ୍ଟା କରିପାରେ ବୋଲି କହୁଛନ୍ତି। ଅନ୍ୟପଟେ ବିଜେପିର ପରବର୍ତ୍ତୀ ରଣନୀତି କ'ଣ ହେବ, ତାହାକୁ ନେଇ ମଧ୍ୟ ବିଭିନ୍ନ ଆକଳନ ହେଉଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ନେତୃତ୍ୱ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବାରୁ ଆଗାମୀ ଦିନରେ ବିଜେପି ମଧ୍ୟ ଓଡ଼ିଶାରେ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଜୋର ଦେଇପାରେ। ଏ ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଚର୍ଚ୍ଚା ଚାଲିଛି। କିନ୍ତୁ ତାଙ୍କୁ ନେଇ କୌଣସି ନୂଆ ଦାୟିତ୍ୱ କିମ୍ବା ପଦକ୍ଷେପ ସମ୍ପର୍କରେ ବିଜେପି ପକ୍ଷରୁ କୌଣସି ଘୋଷଣା ହୋଇନାହିଁ। ତେଣୁ ଏସବୁ ବର୍ତ୍ତମାନ ସୁଦ୍ଧା ରାଜନୈତିକ ଚର୍ଚ୍ଚା ଓ ଆକଳନରେ ସୀମିତ ରହିଛି। ସେପଟେ ସୁଜାତା କାର୍ତ୍ତିକେୟନ କହିଛନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟବାସୀଙ୍କ ସେବା ପାଇଁ କାମ କରିବେ। ତେଣୁ ଆଗାମୀ ଦିନରେ ବିଜେଡି ଓ ବିଜେପି ମଧ୍ୟରେ ସାଂଗଠନିକ ଏବଂ ରାଜନୈତିକ ପ୍ରତିସ୍ପର୍ଦ୍ଧା ଆହୁରି ବଢ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Odia TV.